ନମସ୍କାର, ସାହିତ୍ୟ ଦୁନିଆରେ ଆପଣମାନଙ୍କୁ ସ୍ୱାଗତ। ଲେଖିକା ଭାଗ୍ୟଲକ୍ଷ୍ମୀ ମହାରଣାଙ୍କ ରଚନାରୁ ଉପସ୍ଥାପନା କରିବାକୁ ଯାଉଛୁ ଏକ ଗଳ୍ପ। ଗଳ୍ପଟିର ଶୀର୍ଷକ ମାୟାପୁରୀ। ଗଳ୍ପଟି ଜଣେ କବୟିତ୍ରୀ ସହିତ ଜଣେ ପାଠକର ସୃଷ୍ଟି ହୋଇଥିବା ମଧୁର ସମ୍ପର୍କକୁ ନେଇ ଆଧାରିତ। ତେବେ ଆସନ୍ତୁ ଶୁଣିବା। ବସ୍ରୁ ଓହ୍ଲାଇବା ବେଳକୁ ଭୋର 5ଟା। ଶୀତ ସକାଳର ଥଣ୍ଡା ପବନରେ ଥରି ଉଠୁଥିଲା ହିମାଂଶୁର ଦେହ। ମୁଣ୍ଡରେ ଟୋପି, ଦେହରେ ସ୍ୱେଟର ଥିଲେ ବି ହିମାଂଶୁର ଭାରି ମନ ହେଉଥିଲା କେଉଁଠୁ ଚା କପେ ମିଳିଯାଆନ୍ତା କି, ଶୀତ ଛାଡ଼ିଯାଆନ୍ତା। ମାୟାପୁରୀ ଗାଁକୁ ଯାଇଥିବା ରାସ୍ତା ପାଖରେ ବସ୍ ଷ୍ଟପେଜରେ କେତେଟା ଛୋଟ ଛୋଟ ଝୁମ୍ପୁଡ଼ି ଘର। ସେଥିରୁ ଗୋଟିଏ ବି ଖୋଲା ନାହିଁ। ଚା କେଉଁଠୁ ମିଳିବ ଯେ? ଛୋଟ କାଠପଟା ଉପରେ ତୀର ଚିହ୍ନ, ତା ତଳକୁ ଲେଖା ହୋଇଛି ମାୟାପୁରୀ ଗ୍ରାମକୁ ରାସ୍ତା। ଚଉଡ଼ା ମାଟି ରାସ୍ତା ଉପରେ ପାଦ ଦେବା କ୍ଷଣି ଶୀତେଇଗଲା ହିମାଂଶୁର ଦେହ। କୋହଲା ପବନରେ ନୁହେଁ, ଏକ ଅଜଣା କମ୍ପନରେ। ଆକାଶ ପୁରା ଫର୍ଚ୍ଚା ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ ଚଳିଥାନ୍ତା, କିନ୍ତୁ ଛାତି ତଳେ ଯେଉଁ ଆବେଗ, ତାକୁ ରୋକିବା ହିମାଂଶୁ ପକ୍ଷରେ ସହଜ ନଥିଲା। ଖୁବ୍ ଶୀଘ୍ର ମାୟାପୁରୀରେ ପହଞ୍ଚି ମାୟାମହଲର ସନ୍ଧାନ ନେବାକୁ ପଡ଼ିବ ଓ ମାୟା ମହାନ୍ତି ସହ ସାକ୍ଷାତ କରିବା ପରେ ଯାଇ ତା ମନର ଆବେଗ ଆପେ ଆପେ ସ୍ଥିର ହୋଇଯିବ, ହୃଦୟର ସ୍ପନ୍ଦନ କମିଯିବ। ଆଉ ଦୀର୍ଘ ଦିନ ଧରି ମାୟା ମହାନ୍ତିକୁ ଦେଖିବାକୁ ବ୍ୟଗ୍ର ହେଉଥିବା ଚିର ଇପ୍ସିତ ଆଖି ଦୁଇଟିର ଆକାଂକ୍ଷା ଥମିଯିବ। ଦୀର୍ଘ 3 ବର୍ଷ ହେଲା ବିଭିନ୍ନ ଓଡ଼ିଆ ସାହିତ୍ୟ ପତ୍ରିକାରେ ହିମାଂଶୁ ପଢ଼ି ଆସୁଛି ମାୟା ମହାନ୍ତିର କବିତା। କି ଚମତ୍କାର ଲେଖୁଛି ସେ! ହିମାଂଶୁ ମନେ ପକାଇଲା କବିତାର ଶୀର୍ଷକ ସବୁ। ମାଟି ରାସ୍ତାରେ ବାଟ ଚାଲୁ ଚାଲୁ ଆବୃତ୍ତି କଲା ସେ କବିତାର ପଦ କେତୋଟି। ସୂର୍ଯ୍ୟମୁଖୀ କବିତାରେ ସୂର୍ଯ୍ୟସ୍ନାତା ପାଖୁଡ଼ାରେ ଉଷ୍ମ ରୋମାଞ୍ଚ, ନୀଳକଇଁ କବିତାରେ ଚନ୍ଦ୍ରର ଶୀତଳ ନିଆଁରେ ପାଖୁଡ଼ାର ଜ୍ୱଳନ, କୃଷ୍ଣଚୂଡ଼ା କବିତାରେ ପଥିକର ପାଦସ୍ପର୍ଶରେ ବିହ୍ୱଳିତା କୃଷ୍ଣଚୂଡ଼ାର ଝରା ପାଖୁଡ଼ାର ମର୍ମ ସଙ୍ଗୀତ, ସ୍ୱର୍ଣ୍ଣଚମ୍ପା କବିତାରେ ମହାଯୋଗୀ ଶଙ୍କରଙ୍କ ପୂଜା ପାଇଁ ଅର୍ପିତା ସୁନା ରଙ୍ଗର ଫୁଲରେ ବିଭୂତିର ଦାଗ। ଏସବୁ କେମିତି ନିଜେ ଅନୁଭବ କରେ ମାୟା ମହାନ୍ତି? କେବଳ ଭିନ୍ନ ଭିନ୍ନ ରଙ୍ଗର ଫୁଲକୁ ନେଇ ହିଁ ତା'ର କବିତା। ପ୍ରକୃତିର ଅନୁପମ ଅବଦାନ ଭିତରେ, ସୃଷ୍ଟିର ରହସ୍ୟମୟ ବୈଚିତ୍ରତା ମଧ୍ୟରେ ଅନେକ ଅସଂଖ୍ୟ ଅମୂଲ୍ୟ ସମ୍ଭାର ଭରି ରହିଛି। ଅଥଚ ସେସବୁ ମାୟା ମହାନ୍ତିର ଆଖିରେ ପଡ଼େ ନାହିଁ। ରକ୍ତ ଗୋଲାପକୁ ନେଇ ତାର ଯେଉଁ କବିତା ଗତବର୍ଷ ଏକ ସାହିତ୍ୟ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା, 3 ରାତି ଧରି ସେଇ କବିତାଟି ହିଁ ବାରମ୍ବାର ପଢ଼ିଥିଲା ହିମାଂଶୁ। ଗୋଲାପର ଅବ୍ୟକ୍ତ ମନକଥା ବ୍ୟକ୍ତ ହୋଇଥିଲା କବିତା ମାଧ୍ୟମରେ। ଦୁନିଆରେ କେଉଁ ମଣିଷଟି ଗୋଲାପକୁ ଭଲ ପାଏ ନାହିଁ? ତାର ସ୍ନିଗ୍ଧ ସୌନ୍ଦର୍ଯ୍ୟକୁ ନେଇ ତ କେତେ ସୁନ୍ଦର କବିତା, କେତେ ଅନୁଭୂତିର କାହାଣୀ। ପ୍ରଥମ ପ୍ରେମର ଉପହାରଠାରୁ ଆରମ୍ଭ କରି ବାସର ଶଯ୍ୟା ପର୍ଯ୍ୟନ୍ତ, ଜନ୍ମଦିନର ଶୁଭେଚ୍ଛାଠାରୁ ଆରମ୍ଭ କରି ମଶାଣିର ଜୁଇ ପର୍ଯ୍ୟନ୍ତ, ସବୁଠି ତ ରକ୍ତ ଗୋଲାପର ପାଖୁଡ଼ା। ସେଇ ଗୋଲାପ ପାଖୁଡ଼ାର ହୃଦୟ ତଳର ଭାଷା ମାୟା ମହାନ୍ତିର କବିତାରେ ଏମିତି ଭାବେ ପରିସ୍ଫୁଟନ ହୋଇଛି। ମୋତେ ସିନା ଭଲ ପାଅ ତମେ ସିଏ ଏବଂ ଆହୁରି ଅନେକ ମଣିଷ, ମୋତେ କିନ୍ତୁ ଭଲ ଲାଗେ ମୋ ପାଖୁଡ଼ାରେ କଣ୍ଟାର ଆଘାତ। କଣ୍ଟା ସିନା ଲୁଚୁଥାଏ ପତ୍ର ଗହଳରେ, ମୋ ପାଖୁଡ଼ା କାଳେ ଚିରି ହୋଇଯିବ, ମୁଁ କିନ୍ତୁ ଜାଣି ଜାଣି ଘୁଞ୍ଚିଯାଏ ତା ନିକଟକୁ। କଣ୍ଟା ବିନା ମୋ ସ୍ଥିତି କି ସମ୍ଭବ? କଣ୍ଟା ସହ ଗୋଲାପର କେତେ ନିବିଡ଼ତା, କେତେ ଆତ୍ମୀୟତା, ନିଜକୁ ରକ୍ତାକ୍ତ କରିବାକୁ କେତେ ଉଦ୍ବିଗ୍ନତା। ଅଥଚ କଣ୍ଟାକୁ ବାଦ ଦେଇ ତା ଛାତିର ରକ୍ତ ରଙ୍ଗକୁ ଭଲ ପାଏ ଏଇ ମଣିଷ, ଚୁମିଯାଏ ବାରମ୍ବାର। ପ୍ରେମର ରୂପାୟନ ପାଇଁ ଉପହାର କରି ତୋଳିଦିଏ ଆଉ ଜଣେ ମଣିଷର ହାତରେ। ମାୟା ମହାନ୍ତି ସତରେ ଗୋଲାପଟିଏ ସାଜି ନିଜ ରକ୍ତରେ ନିଜେ ଭିଜିବାକୁ ଚାହେଁ। ତାକୁ ଭଲ ପାଉଥିବା ମଣିଷକୁ ଭଲ ନ ପାଇ କଣ୍ଟାକୁ ଭଲ ପାଏ। କିଏ ଏଇ କବୟିତ୍ରୀ? ମାୟାପୁରୀର ମାୟାମହଲ ତାର ଘର। ଯେତେଥର ହିମାଂଶୁ ମାୟା ମହାନ୍ତିର ନାମ ଉଚ୍ଚାରଣ କରିଛି, ସେତେଥର ତା ହୃଦୟ ନୂଆ ପୁଲକ, ନୂଆ ରୋମାଞ୍ଚରେ ଭରି ଯାଉଛି। ନିଜ ମନକୁ ଆୟତ୍ତ କରି ନପାରି ଠିକଣା ବୁଝି ବୁଝି ସେ ଆଜି ପହଞ୍ଚି ଯାଇଛି ମାୟା ମହାନ୍ତି ସହ ସାକ୍ଷାତ କରିବା ପାଇଁ। ହେଲେ ମାୟାମହଲ ଆଉ କେତେ ଦୂରରେ? ଆକାଶ କ୍ରମେ ଫର୍ଚ୍ଚା ହୋଇ ଆସୁଥିଲା। ପୂର୍ବ ଦିଗନ୍ତରେ ଫିକା ନାଲି ରଙ୍ଗର ଆଭାସ। ହାତରେ ଧରିଥିବା ଲମ୍ବା ଚମଡ଼ା ବ୍ୟାଗକୁ ଘୁରାଉ ଘୁରାଉ ହଠାତ୍ ହିମାଂଶୁର ଦୃଷ୍ଟି ପଡ଼ିଗଲା ପୂର୍ବାକାଶ ଉପରେ। ମନେ ପଡ଼ିଗଲା ମାୟା ମହାନ୍ତିର ପଦ୍ମଗନ୍ଧା କବିତାର ଗୋଟିଏ ପଦ। ସକାଳର ସୁନା ସୂର୍ଯ୍ୟ ଉଇଁବା ଆଗରୁ ସରସୀରେ ଢଳ ଢଳ ପଦ୍ମ ପାଖୁଡ଼ାରେ ଅଜସ୍ର କମ୍ପନ ପବନରେ ଗନ୍ଧ ତାର ଭାସି ଆସେ ତୁଠର ପାହାଚ ପର୍ଯ୍ୟନ୍ତ। ମୋ ଓଦା ଦେହରେ ନେସି ହୋଇଯାଏ। ଅକସ୍ମାତ ସୂର୍ଯ୍ୟକୁ ଚାହିଁଦେଲା ପରେ ମୁଁ ନିଜେ ମୋ ଅଜାଣତେ ପଦ୍ମଗନ୍ଧା ପାଲଟିଯାଏ। କାହିଁ ମାୟାପୁରୀର ସେଇ ପଦ୍ମପୋଖରୀ, ଯେଉଁ ତୁଠରେ ବଡ଼ି ସକାଳୁ ଗାଧୋଇବାକୁ ଆସି ପ୍ରସ୍ଫୁଟିତ ପଦ୍ମଫୁଲର ସୁଗନ୍ଧରେ ନିଜେ ଆତ୍ମହରା ହୋଇଯାଏ ମାୟା ମହାନ୍ତି? ହିମାଂଶୁର ଆଖିରେ ଅନେକ ବିସ୍ମୟ। ମାୟାପୁରୀ ଗାଁ ମୁଣ୍ଡରେ ହିଁ ଖୁବ୍ ବଡ଼ ପୋଖରୀଟିଏ। କାଚକେନ୍ଦୁ ଭଳି ନିର୍ମଳ ପାଣି। ଚାରିପାଖରେ ଲମ୍ବା ପଥର ପାହାଚ। ଢଳ ଢଳ ପତ୍ର ସହିତ କେତେଟା ପଦ୍ମଫୁଲ ଭାସୁଛି। ହିମାଂଶୁ ଓହ୍ଲାଇଗଲା ତଳ ପାହାଚ ପର୍ଯ୍ୟନ୍ତ। ଆଞ୍ଜୁଳାଏ ପାଣି ଆଣି ମୁହଁରେ ଛାଟିଲା। ମାୟାପୁରୀରେ ଏକ ଭିନ୍ନ ମଣିଷ ପାଲଟିଯିବା ଭଳି ଅନୁଭବ କଲା ସେ। ଆରପାଖ ତୁଠରୁ ଗୋଟିଏ ଝିଅ କଣ୍ଠର ମଧୁର ଗୁଣୁଗୁଣୁ ସ୍ୱର ଶୁଭିଲା। ହିମାଂଶୁ ଚାହିଁଲା। ତା ଆଡ଼କୁ ପିଠି କରି ଝିଅଟିଏ ପାହାଚ ଉପରେ ବସିଛି। ଗୋଡ଼ର ଅଧା ଅଂଶ ବୁଡ଼ି ରହିଛି ପାଣି ଭିତରେ। ଦୂରରେ ଭାସୁଥିବା ପଦ୍ମଫୁଲ ଉପରକୁ ପାଣି ଛାଟି ଛାଟି ସେ ଧୀର ସ୍ୱରରେ ଗୀତ ଗାଉଛି। ହିମାଂଶୁକୁ ଖୁବ୍ ଭଲ ଲାଗିଲା ପୋଖରୀ ତୁଠର ଏଇ ଦୃଶ୍ୟଟି। ଓହୋ, କେଡ଼େ ଭୁଲ କଲା ସେ, କ୍ୟାମେରାଟା ଛାଡ଼ି ଦେଇ ଆସିଲା। ଏତେ ସୁନ୍ଦର ଦୃଶ୍ୟଟି କ୍ୟାମେରାରେ ତୋଳି ନେଇ ହୁଅନ୍ତା। ଧୀରେ ପାହାଚ ଉପରକୁ ଉଠି ସାମ୍ନା ତୁଠ ପର୍ଯ୍ୟନ୍ତ ଚାଲି ଆସିଲା ହିମାଂଶୁ। ଖଣ୍ଡିକାଶ ମାରି ନିଜର ଉପସ୍ଥିତି ସୂଚାଇ ଦେବା ପରେ ଓଦା ସରସର ଲୁଗାରେ ଝିଅଟି ଉଠି ଆସିଲା କୂଳକୁ। ନିରୋଳା ପରିବେଶରେ ଅପରିଚିତ ଯୁବକଟିକୁ ଦେଖି ସେ ତରତର ହୋଇ ଚାଲି ଯାଉଥିଲା। ହିମାଂଶୁ ଡାକିଲା, ଟିକେ ଶୁଣିବେ? ସେ ଅଟକିଗଲା। ଆପଣ ବୋଧେ ଏଇ ଗାଁର ମାୟା ମହାନ୍ତିକୁ ଚିହ୍ନିଥିବେ ନିଶ୍ଚୟ, ଯିଏ ଲେଖାଲେଖି କରନ୍ତି, ମାୟାମହଲରେ ରହନ୍ତି। ଝିଅଟି କିଛି କହିଲା ନାହିଁ, କେବଳ ଚାହିଁଲା, କିନ୍ତୁ ସ୍ପଷ୍ଟ କରି ନୁହେଁ। ତାର ବଡ଼ ବଡ଼ ଘୁମନ୍ତ ଆଖି, ଲମ୍ବା ନାକ, ପତଳା ଓଠ, ଓଦା ଲୁଗା ଗୁଡ଼େଇ ହୋଇଥିବା ପିଠି ଉପରେ ଗୋଛାଏ କଳା ମଚମଚ ମୁକୁଳା କେଶ। ହିମାଂଶୁର ଆଖି ଲାଖି ରହିଲା, ଫେରେଇ ହେଲା ନାହିଁ। ସତେ ଯେମିତି ସେ ପ୍ରଥମ କରି ଦେଖୁଛି ଗୋଟିଏ ଅଖ୍ୟାତ ପଲ୍ଲୀର ପୋଖରୀ ତୁଠରେ ଅପରିଚିତା କୁମାରୀ କନ୍ୟାର ସଲଜ ଭାବଭଙ୍ଗୀକୁ। ଶାନ୍ତ ସକାଳରେ ସୁନା ସୂର୍ଯ୍ୟର ଆଗମନ, ପୋଖରୀ ପାଣିରେ ପଦ୍ମପାଖୁଡ଼ାର ଆମନ୍ତ୍ରଣ, ଆଉ ଆଖି ସାମ୍ନାରେ ଚିହ୍ନା ଚିହ୍ନା ଲାଗୁଥିବା ସମ୍ପୂର୍ଣ୍ଣ ଅଚିହ୍ନା ତରୁଣୀଟିଏ। ଆକର୍ଷଣୀୟ ପରିବେଶ, ଅପୂର୍ବ ଅନୁଭବ। ଝିଅଟି ଇତସ୍ତତଃ ହେଲା। ହିମାଂଶୁ କହିଲା, ଦେଖନ୍ତୁ, ମୁଁ ଏଇ ଗାଁକୁ ନୂଆ ଆସିଛି। ଦୟାକରି ମାୟାମହଲର ଠିକଣା ବତେଇଦେଲେ ଉପକୃତ ହେବି। ବୀଣାଜିଣା କଣ୍ଠରେ ଝିଅଟି କହିଲା, ମୋ ସହିତ ଆସନ୍ତୁ। ସେ ଚାଲୁଥାଏ ଆଗରେ, କେତେ ହାତ ପଛରେ ଥାଏ ହିମାଂଶୁ। ତା ସୁନ୍ଦର ମୁହଁକୁ ଆଉ ଥରେ ଦେଖିବାର ସୁଯୋଗ ଖୋଜୁଥାଏ। କିନ୍ତୁ ନା, ଗହଳ ଲମ୍ବା କେଶ ପିଠି ସାରା ବିଛାଡ଼ି ହୋଇ ପଡ଼ିଛି। ଖାଲି ଯାହା ସ୍ପଷ୍ଟ ଦିଶୁଛି ତାର ଶୁଭ୍ର ପାଦ ଦୁଇଟି। ନୀରବତାକୁ ଭାଙ୍ଗି ଦେଉଛି ତା ପାଉଁଜିର ଛମଛମ ଶବ୍ଦ। ପୋଖରୀଠାରୁ ଅଳ୍ପ ଦୂରରେ ଲମ୍ବା ନଡ଼ିଆ ଗଛର ଧାଡ଼ି, ଆଉ ଟିକେ ଆଗରେ କଦଳୀ ବାଡ଼। ଦୂରରୁ ଦିଶୁଛି ଗୁଡ଼ିଏ ସୂର୍ଯ୍ୟମୁଖୀ ଫୁଲର ମୁହଁ। ତା ଆଗକୁ କେତେଟା କୃଷ୍ଣଚୂଡ଼ା ଗଛ। କି ସୁନ୍ଦର ଲୋଭନୀୟ ପରିବେଶ! ଚାରିଆଡ଼କୁ ଆଖି ବୁଲାଉ ବୁଲାଉ ହଠାତ୍ ହିମାଂଶୁ ଅଟକିଗଲା ଗୋଟିଏ ପଥର ଘର ଆଗରେ। ପୁରୁଣା କାଳର ମଜବୁତ ପଥର ଖଣ୍ଡରେ ତିଆରି। ଇଟା ରଙ୍ଗର ଚୂନଦିଆ କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଖୋଦେଇ ହୋଇଛି ମାୟା ମହଲ। ହିମାଂଶୁର ସବୁ ସ୍ୱପ୍ନ ସେଇଠି ଅଟକିଗଲା। ହାଁ କରି ଅନେକ ସମୟ ଚାହିଁ ରହିଲା ଘରଟିକୁ। କୁଆଡ଼େ ଗଲା ସେ ଝିଅଟି, ଯିଏ ତାକୁ ରାସ୍ତା ଦେଖେଇ ଦେଖେଇ ଏଯାଏଁ ନେଇ ଆସିଛି? ଅନ୍ୟମନସ୍କତା ବଶତଃ ହିମାଂଶୁ ଲକ୍ଷ୍ୟ କରିପାରିଲା ନାହିଁ, ସେ ଏଇ ଘର ଭିତରକୁ ଗଲା ନା ଆଉ କୁଆଡ଼େ। କାହିଁ ଆଖପାଖରେ ଘର କିଛି ନାହିଁ, କେବଳ କୃଷ୍ଣଚୂଡ଼ା ଗଛ ଆଉ ସୂର୍ଯ୍ୟମୁଖୀ ବଣ। ଘର ସାମ୍ନା ପଟେ କେହି ନାହାନ୍ତି। ହାତ ତିଆରି ଧଳା ରଙ୍ଗର ପରଦାଟିଏ ଝୁଲୁଛି ମାତ୍ର। ଅନ୍ୟ ଉପାୟ ନ ଦେଖି ଅତି ସଙ୍କୋଚରେ କବାଟରେ ଆଘାତ କଲା ସେ। କିଛି ସମୟ ପରେ ପରଦା ସେପଟେ ଯାହାର ମୁହଁ ଦିଶିଲା, ହିମାଂଶୁ ଅବାକ ହୋଇଗଲା। ଇଏ ସେଇ ଝିଅ ଯିଏ ତାକୁ ପୋଖରୀ ତୁଠରୁ ଏଠିକି ନେଇ ଆସିଛି। ଏତେ ଶୀଘ୍ର ଶାଢ଼ୀ ବଦଳାଇ ସେ ଆସିଲାଣି, ଅଥଚ ହିମାଂଶୁ ବୋକାଙ୍କ ଭଳି ଚାହିଁ ରହିଛି ଏଯାଏଁ। କାହାକୁ ଖୋଜୁଛନ୍ତି? ଝିଅଟି ପଚାରିଲା। ସ୍ମିତ ହସି ହିମାଂଶୁ କହିଲା, ନାଁଟି ଭୁଲିଗଲେ ବୋଧହୁଏ। ମୁଁ ମାୟା ମହାନ୍ତିଙ୍କୁ ସାକ୍ଷାତ କରିବାକୁ ଆସିଥିଲି। ଆପଣ? ଆଉ ଟିକେ ଉଚ୍ଚ ସ୍ୱରରେ ଝିଅଟି ପଚାରିଲା, କାହାକୁ? ମାୟା ମହାନ୍ତିକୁ। ପୋଖରୀ ତୁଠରେ କହିଥିଲି, ମନେ ନାହିଁ ଆପଣଙ୍କର? ପୋଖରୀ ତୁଠ? ସ୍ୱର୍ଗତୋକ୍ତି କଲା ଝିଅଟି। ହଁ, ଆପଣ ତ ମୋତେ ଏତେ ବାଟ ନେଇ ଆସିଲେ ଘର ଦେଖାଇବା ପାଇଁ। ମୋର ଅନୁମାନ ଯଦି ସତ୍ୟ ହୁଏ ତେବେ ଆପଣ ହିଁ। ଭିତରକୁ ଆସନ୍ତୁ।
କହି ସେ ପଶିଗଲା ପଛପଟ ଘରକୁ। ଚେୟାରରେ ବସିବା ପୂର୍ବରୁ ହିମାଂଶୁ ଆଖି ବୁଲାଇ ଆଣିଲା ଘର ସାରା। କି ସୁନ୍ଦର ସାଜସଜ୍ଜା! ଟେବୁଲ ଉପରେ ଫୁଲଦାନୀ, ସେଥିରେ ଖୁନ୍ଦି ହୋଇ ରହିଛି ଛୋଟ ଅଥଚ ସତେଜ ସୂର୍ଯ୍ୟମୁଖୀ ଫୁଲ ସବୁ। କାନ୍ଥ ଉପରେ କୃଷ୍ଣ ପ୍ରେମରେ ମଗ୍ନ ମୀରାବାଈଙ୍କର ବିରାଟ ତୈଳଚିତ୍ର। ଆଉ ଗୋଟିଏ କୋଣରେ ଟେବୁଲ ଉପରେ ଧୂପଦାନୀ, ଚନ୍ଦନ ଧୂପର ମହମହ ବାସ୍ନା, କିଛି ବହି ଖାତା, ମାଗାଜିନ୍। ତା ପାଖକୁ ଗୋଟିଏ ଯୁବତୀ ଝିଅର ଫଟୋ। ସିଧା ଚାହାଣୀର ଫଟୋ ନୁହେଁ, ବାମ କଡ଼କୁ ଉଠା ହୋଇଛି ଗୋଟିଏ ପାର୍ଶ୍ୱରୁ। ହିମାଂଶୁର ଆଖି ଝଲମଲ କରି ଉଠିଲା। ଏଇ ଝିଅକୁ ପୋଖରୀ ତୁଠରେ ସେ ଦେଖିଛି। ଓଦା ଲୁଗାରେ ତା ସହିତ କଥା ହେବାବେଳେ ଏଇ ଗୋଟିଏ ପାଖ ପରିଷ୍କାର ଦେଖିଛି ସେ। ଠିକ୍ ଏଇ ଚାହାଣୀ, ଏଇ ଆଖି, ଏଇ ଓଠ। ଏକ ଅପୂର୍ବ ଆକର୍ଷଣରେ ହିମାଂଶୁ ଉଠିଗଲା ଟେବୁଲ ପାଖକୁ। ଫଟୋ ତଳକୁ ଥୁଆ ହୋଇଛି ଡାଳ ସହିତ ଲାଗିଥିବା ଗୋଟିଏ ବଡ଼ ରକ୍ତଗୋଲାପ। ହିମାଂଶୁ ଚାହୁଁଥିଲା ଫଟୋ ଭିତରେ ଥିବା ଝିଅଟିକୁ ଆଉ ଫୁଟନ୍ତା ରକ୍ତଗୋଲାପର ପାଖୁଡ଼ାକୁ। ଫଟୋଟିକୁ ଉଠାଇ ଆଣିବା ବେଳେ ଡାଳରେ ଥିବା କଣ୍ଟାଟି ଫୁଟିଗଲା ହିମାଂଶୁର ହାତ ପାପୁଲିରେ। ସାମାନ୍ୟ କଷ୍ଟ ହେଲେ ବି ଫଟୋଟି ଉଠାଇ ଆଣି ନିରେଖି ଚାହିଁଲା ସେ। ଆଖିର ପଲକ ପଡ଼ୁନଥିଲା। ଚା ନିଅନ୍ତୁ। ଚମକି ପଡ଼ି ଟେବୁଲ ଉପରେ ଫଟୋଟିକୁ ଥୋଇଦେଇ ହିମାଂଶୁ କହିଲା, ହଁ, ଏଇ ଆପଣଙ୍କ ଫଟୋ ଦେଖୁଥିଲି। ବାଃ, ଚା'ର କି ଚମତ୍କାର ସ୍ୱାଦ! ଆଜି ସକାଳର ଏଇ ପ୍ରଥମ ଚା କପରେ ଏତେ ମାଦକତା। ଝିଅଟି ଚୁପଚାପ ବସିଥିଲା ସାମ୍ନା ଚେୟାରରେ। ଚା ଖାଉ ଖାଉ ହିମାଂଶୁ କଥା ଆରମ୍ଭ କଲା, ଆପଣଙ୍କ କବିତା ମୁଁ ପଢ଼ିଛି ବହୁ ସାହିତ୍ୟ ପତ୍ରିକାରେ। ଖୁବ୍ ଭଲ ଲାଗିଛି ମୋତେ। କିନ୍ତୁ କେଉଁ କବିତା ତଳେ ଆପଣଙ୍କର ଠିକଣା ନାହିଁ, ତେଣୁ ଚିଠି ଲେଖି ମତାମତ ଦେଇପାରୁନଥିଲି। ବହୁ କଷ୍ଟରେ ଜଣେ ସମ୍ପାଦକଙ୍କ ପାଖକୁ ଯାଇ ଆପଣ କବିତା ପଠାଇଥିବା ଲଫାପାରୁ ଡାକମୋହର ଦେଖି ଠିକଣା ପାଇଲି, ମାୟାପୁରୀ। ସେ ଚିଠି ଉପରେ ମାୟାମହଲ ଲେଖାଥିଲା ତ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଚାଲି ଆସିଲି। ଆଚ୍ଛା, ପ୍ରଶ୍ନଟିଏ ପଚାରିପାରିବି ଆପଣଙ୍କ କବିତା ଉପରେ? ଝିଅଟି ସ୍ପଷ୍ଟ ଚାହାଣୀରେ ଚାହିଁଲା ହିମାଂଶୁକୁ। ଆପଣଙ୍କର ସବୁ କବିତା ଫୁଲକୁ ନେଇ ଆଧାରିତ କାହିଁକି? ଫୁଲକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ଆପଣଙ୍କ କବିତାର ପଦ ସବୁ ମୋର ମନେ ଅଛି। କୃଷ୍ଣଚୂଡ଼ା କବିତାରେ କ୍ଳାନ୍ତ ପଥିକର ଶ୍ରମ ଉପଶମ କରିବା ପାଇଁ ପାଖୁଡ଼ା ଝରାଇବା କି ହାର୍ଦ୍ଦିକ ବିନମ୍ରତା! ସୂର୍ଯ୍ୟମୁଖୀର ସୂର୍ଯ୍ୟ ପାଇଁ ଚିରକାଳ ପ୍ରତୀକ୍ଷା, ନୀଳକଇଁର ଚନ୍ଦ୍ର ପାଇଁ ଶାଶ୍ୱତ ପବିତ୍ର ପ୍ରେମର ପରିଭାଷା, ଶେଫାଳିର ମାଟି ଛୁଇଁବାରେ କେତେ ତନ୍ମୟତା, ରକ୍ତପଦ୍ମର ପାଖୁଡ଼ାରେ ସୁନା ସୂର୍ଯ୍ୟର ସ୍ପର୍ଶକାତରତା, ହେନାର ମହକରେ ମତୁଆଲା ପବନର ମନଛୁଆଁ ସଙ୍ଗୀତ, ମଲ୍ଲୀର ଶୁଭ୍ରତା ନେଇ ଜୀବନ ଜୀଇଁବାର ଅଭୀପ୍ସା, ସର୍ବୋପରି ରକ୍ତଗୋଲାପର କଣ୍ଟା ପ୍ରତି ପ୍ରେମ ଆଉ ନିବିଡ଼ତା। ସତରେ ଏସବୁର ଭାବ କେତେ ହୃଦୟସ୍ପର୍ଶୀ, ଆତ୍ମାକୁ ଛୁଇଁଯିବା ଭଳି ସୁନ୍ଦର ପରିକଳ୍ପନା। ଆପଣ କେମିତି ଅନୁଭବ କରନ୍ତି ଏସବୁ ଫୁଲର ଅବ୍ୟକ୍ତ ଭାବନାକୁ? ଝିଅଟି ଆଖି ବନ୍ଦ କରି ବସି ନୀରବରେ ସବୁ ଶୁଣୁଥିଲା। ମୁଁ ଆପଣଙ୍କ ପ୍ରତିଭାର ପୂଜାରୀ, କବିତାର ଦରଦୀ ପାଠକ। ଆପଣଙ୍କ କବିତାର ପ୍ରେମରେ ପଡ଼ିଯାଇଛି ମୁଁ। ସବୁ ପତ୍ରିକାରୁ କେବଳ ଆପଣଙ୍କ ଲେଖା ହିଁ ଖୋଜୁଛି। ଝିଅଟି ଆଖି ଖୋଲି ଚାହିଁଲା। କଥା ମଝିରେ ଅଟକିଗଲା ହିମାଂଶୁ। ମୁହଁ ପୋତି ଧୀର କଣ୍ଠରେ କହିଲା, କ୍ଷମା କରିବେ, ମୋ କଥା ହୁଏତ ଆପଣଙ୍କୁ ବିରକ୍ତିକର ବୋଧ ହେଉଥିବ। ତେବେ ଆପଣଙ୍କ ସହ ଦେଖା ହୋଇଗଲା, ଆପଣଙ୍କ ହାତରୁ ଚା କପେ ଖାଇବାର ସୌଭାଗ୍ୟ ଲାଭ କଲି, ଇଏ ମୋ ପାଇଁ ବହୁତ ଖୁସିର କଥା। ମୁଁ ତାହେଲେ ଆସୁଛି। ଉଦାସୀ ହସ ହସି ଝିଅଟି କହିଲା, ଚାଲନ୍ତୁ, କିଛି ବାଟ ଆପଣଙ୍କୁ ବଳେଇ ଦେଇ ଆସିବି। ଫେରିବା ବାଟରେ ହିମାଂଶୁ ଭାବୁଥିଲା, ଆଉ କିଛି ସମୟ କଟେଇ ଦିଅନ୍ତା ମାୟା ମହଲରେ, ଆଉ କିଛି ମୁହୂର୍ତ୍ତ ଗପିଥାନ୍ତା ମାୟା ସହିତ, ଆଉ କିଛି ପଚାରିଥାନ୍ତା, କବିତା ମାଗି ପଢ଼ିଥାନ୍ତା, ଅନ୍ତତଃ ଫଟୋଟିଏ ମାଗି ଆଣି ନିଜ ପାଖରେ ସାଇତି ରଖନ୍ତା ସବୁଦିନ ପାଇଁ। କିଛି ହେଲା ନାହିଁ। ମାୟା ମହାନ୍ତି ବି କେମିତିକା ମଣିଷ, ହୃଦୟକୁ ଛୁଇଁଯିବା ଭଳି କବିତା ଲେଖେ, ଅଥଚ ଆଉ ଗୋଟିଏ ହୃଦୟର ଆବେଗ ବୁଝିପାରେ ନାହିଁ। କିଛି ନ କହିଲେ ବି ଏତିକି ତ କହିପାରନ୍ତା, ଏତେ ଦୂରରୁ ଆସିଛନ୍ତି, ଆଉ କିଛି ସମୟ ବସନ୍ତୁ। ରାସ୍ତା ସାରା ନୀରବରେ ବାଟ ଚାଲୁଥିଲେ ଦୁହେଁ। ହିମାଂଶୁର ମନରେ ପ୍ରଚଣ୍ଡ ଅଭିମାନ। କାହିଁକି ଏହି ଅଭିମାନ? ମାୟା ମହାନ୍ତି ତାର କିଏ? ସେ ତ କବିଟିଏ ମାତ୍ର, ହିମାଂଶୁ କେବଳ ପାଠକଟିଏ। ଇଏ ଅହେତୁକ ଆକର୍ଷଣ କ'ଣ ପାଇଁ ଯେ? କଦଳୀବାଡ଼ର ସବୁଜିମା, ନଡ଼ିଆ ଗଛର ଲମ୍ବା ଛାଇ, ପୋଖରୀ ପାଣିର ଫୁଟନ୍ତା ପଦ୍ମ, ସବୁ ରହିଗଲା ପଛରେ। ମାୟାପୁରୀ ଗାଁର ସୀମା ଟପି ବିପରୀତ ଦିଗକୁ ଚାହିଁଲା ହିମାଂଶୁ। ବସ୍ ଆସୁଛି କି ନାହିଁ? ସେ ଅନୁଭବ କଲା ମାୟା ତାର ଅତି ନିକଟରେ ଠିଆ ହୋଇଛି, ଅଥଚ କିଛି ବି କହୁନାହିଁ। କହୁନାହିଁ ଯେ ଆଉ ଥରେ ବୁଲି ଆସନ୍ତୁ ମାୟାପୁରୀକୁ, ମାୟାମହଲକୁ। ବସ୍ ଆସିଗଲା।
ଉପରକୁ ଉଠିଯିବା ପରେ ପଛକୁ ଫେରି ଚାହିଁଲା ହିମାଂଶୁ। ମାୟା ଫେରିଯାଉଛି। ନମସ୍କାରଟିଏ ବି କଲା ନାହିଁ। କ୍ଷୋଭର ସହ ମୁହଁ ଫେରାଇ ନିଜ ସ୍ଥାନରେ ବସିଗଲା ସିନା, ବସ୍ ଛାଡ଼ିବା ବେଳକୁ କେଉଁ ଅଜଣା ଆକର୍ଷଣରେ ପୁଣି ମାୟାପୁରୀର ମାଟି ରାସ୍ତାକୁ ଆଖି ପକାଇଲା ହିମାଂଶୁ। ମାୟା ମହାନ୍ତି ଫେରି ଚାହୁଁଛି। ବାମ ପାଖର ଅଧା ମୁହଁ ଦିଶୁଛି ପରିଷ୍କାର ଭାବେ। ସ୍ମିତ ହସ ଲାଖି ରହିଛି ତା ଓଠଧାରରେ। ବସ୍ ଛାଡ଼ିଲା। ଘରକୁ ଫେରିବା ପରେ ଆଉ ମାୟା ମହାନ୍ତିର କବିତା ଖୋଜି ନାହିଁ କି ଗୁଣୁଗୁଣୁ ହୋଇ ଆବୃତ୍ତି କରିନାହିଁ। 4 ଦିନ ପରେ ଡାକବାଲା ହାତରୁ ଅପରିଚିତ ହାତଲେଖା ଚିଠିଟିଏ ପାଇବା ପରେ ସନ୍ଦିଗ୍ଧ ମନରେ ଲଫାପା ଖୋଲିଲା ହିମାଂଶୁ। ଲେଖାଥିଲା, ସମ୍ମାନୀୟସୁ, ଅସାବଧାନତା ବଶତଃ ଆପଣଙ୍କ ଡାଏରୀଟି ଖସି ପଡ଼ିଥିଲା ଆପଣଙ୍କ ବ୍ୟାଗରୁ। ବସ୍ ଷ୍ଟାଣ୍ଡରୁ ଘରକୁ ଫେରିବା ପରେ ମୁଁ ସେ ଡାଏରୀଟି ପାଇଲି। ସେଥିରୁ ଆପଣଙ୍କ ଠିକଣା ପାଇ ଏ ଚିଠି ଲେଖୁଛି। କାହାର ଡାଏରୀ ପଢ଼ିବା ଅନୁଚିତ ମୁଁ ଜାଣେ, ତଥାପି ପଢ଼ିଲି। କାରଣ ଆପଣଙ୍କ ପାଠକ ହୃଦୟର ଆବେଗ, ଅନୁରକ୍ତି ଆଉ କିଛି ଅବ୍ୟକ୍ତ ଭାଷାର ଭାବ ମୋତେ ହିଁ ବୁଝିବାକୁ ପଡ଼ିବ, ମୋତେ ହିଁ ତା'ର ଉତ୍ତର ଦେବାକୁ ପଡ଼ିବ। ମାୟା ଆଉ ନାହିଁ ଆପଣଙ୍କ ଦରଦୀ ମନକୁ ବୁଝିବାକୁ। ଗୋଟିଏ ବୃନ୍ତରେ ଦୁଇଟି ଫୁଲ ସଦୃଶ ଆମେ ଦୁହେଁ ଯାଆଁଳା ଭଉଣୀ ଥିଲୁ, ମୁଁ ଓ ମାୟା। ଅନେକ ସାମଞ୍ଜସ୍ୟ ଥିଲା ଆମ ଦୁହିଁଙ୍କ ମଧ୍ୟରେ। ଆପଣଙ୍କ ଭଳି ଆମକୁ ଚିହ୍ନିବାରେ ପ୍ରାୟ ସମସ୍ତେ ଭୁଲ କରୁଥିଲେ। ଖୁବ୍ ସୁନ୍ଦର କବିତା ଲେଖୁଥିଲା ମାୟା। ମୁଁ ହିଁ ଥିଲି ତା'ର ଏକମାତ୍ର ଶ୍ରୋତା। ଆମ ଦୁହିଁଙ୍କୁ ଛାଡ଼ିଦେଲେ ପରିବାରରେ ଆଉ କେହି ନଥିଲେ। ମୋର ଚରମ ଦୁର୍ଭାଗ୍ୟ, ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତ ହୋଇ 3 ବର୍ଷ ତଳେ ମାୟା ଚାଲିଗଲା ଦୁନିଆର ସେପାରିକି। ଏତେ ବଡ଼ ଦୁନିଆରେ ମୁଁ ଏକା ରହିଗଲି। ତା'ର ଅପ୍ରକାଶିତ କବିତାକୁ ପ୍ରକାଶ କରିବା ପାଇଁ, ତା ଆତ୍ମାକୁ ଖୁସି ପହଞ୍ଚାଇବା ପାଇଁ ବିଭିନ୍ନ ସାହିତ୍ୟ ପତ୍ରିକାକୁ ମୁଁ ହିଁ କବିତା ସବୁ ପଠାଉଥିଲି। ହିମାଂଶୁ ବାବୁ, ଯିଏ ବର୍ତ୍ତମାନ ଏ ଦୁନିଆରେ ନାହିଁ, ତା'ର ଠିକଣା ଦେଇ ଲାଭ କ'ଣ ଯେ? କିନ୍ତୁ ଆପଣ ଏକ ସ୍ୱତନ୍ତ୍ର ମଣିଷ, ଯିଏ ମାୟାର କବିତାକୁ ଭଲ ପାଇ ଅଜାଣତରେ ତା ପ୍ରତି ଆକୃଷ୍ଟ ହୋଇପଡ଼ିଛନ୍ତି। ଠିକଣା ପଚାରି ଖୋଜି ଖୋଜି ମାୟାମହଲ ପର୍ଯ୍ୟନ୍ତ ଆସିପାରିଛନ୍ତି। ଆଉ ଜାଣନ୍ତି, ମାୟାପୁରୀର ପୋଖରୀ ତୁଠରେ ପ୍ରଥମେ ଆପଣ କାହାକୁ ଦେଖିଥିଲେ? ମୋତେ ନୁହେଁ, ମାୟାର ଅଶରୀରୀ ରୂପକୁ। ସେ ହିଁ ଆପଣଙ୍କୁ ଗାଁ ମୁଣ୍ଡରୁ ଡାକି ଆଣି ମାୟାମହଲ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲା। ଏବେ ବି ମାୟାର ଆତ୍ମା ଘୂରି ବୁଲୁଛି ତା ସ୍ମୃତି ପାଇଁ ଉଦ୍ଦିଷ୍ଟ ମାୟାମହଲର ଚାରିପାଖରେ, ସୂର୍ଯ୍ୟମୁଖୀର ବଣ ଭିତରେ, କୃଷ୍ଣଚୂଡ଼ାର ଫୁଲରେ, ପତ୍ରରେ, ଡାଳରେ, ବାରିପଟ ମଲ୍ଲି ମାଳତୀ ହେନାର ମହକ ଭିତରେ, ଆଉ ପଦ୍ମପୋଖରୀ ତୁଠରେ ସେ ଗୁଣୁଗୁଣୁ ହେଇ ଗୀତ ଗାଇବା ମୁଁ ଶୁଣିଛି। ମୋତେ ଏକା କରି ଛାଡ଼ି ଯାଇଛି ବୋଲି ସେପୁରରେ ବି ମାୟାର ଆତ୍ମା ସ୍ଥିର ରହିପାରୁନାହିଁ। ମାୟାମହଲରେ ମୁଁ ଯେ ଏକୁଟିଆ ଅଛି, ଏହା ଅନୁଭବ କରିପାରୁନାହିଁ। ଆପଣଙ୍କ ଡାଏରୀର ପ୍ରତିଟି ପୃଷ୍ଠା ମାୟା ପାଇଁ, ତା କବିତା ପାଇଁ ଉତ୍ସର୍ଗୀକୃତ। ତେଣୁ ଡାଏରୀଟି ରଖିଦେଇଛି ମାୟାର ଫଟୋ ପାଖରେ। ସେ ଅଶରୀରୀ ହେଲେ ବି ହୃଦୟର ଆକର୍ଷଣ ଉପଲବ୍ଧି କରିପାରେ, ଏହା ମୋର ଦୃଢ଼ ବିଶ୍ୱାସ। ହୁଏତ ତା'ର ଅତୃପ୍ତ ଆତ୍ମା ଆପଣଙ୍କ ଡାଏରୀ ପଢ଼ି ଶାନ୍ତି ପାଇବ। ତା କବିତାକୁ ଆପଣଙ୍କ ଭଳି ଜଣେ ଦରଦୀ ପାଠକ ଖୁବ୍ ପସନ୍ଦ କରିଛନ୍ତି, ଏହା ଜାଣି ସେ ଖୁସି ହେବ ନିଶ୍ଚୟ। ମାୟା ସାଥିରେ ଆଉ ଥରେ ଆପଣଙ୍କର ଦେଖା ନ ହେଉ, ଏଇଥିପାଇଁ ମୁଁ ଆପଣଙ୍କୁ ଗାଁ ମୁଣ୍ଡରେ ଥିବା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲି। ମାୟା ପ୍ରତି, ତା କବିତା ପ୍ରତି ଆପଣଙ୍କ ଆସକ୍ତି ନ ବଢ଼ୁ। ମାୟାପୁରୀର ମାୟାମହଲକୁ ଆପଣ ଆଉ କେବେ ବି ଆସନ୍ତୁ ନାହିଁ, ଏଇ ଅନୁରୋଧ। ମୀରା ମହାନ୍ତି। ଚିଠିଟି ପଢ଼ି ସାରିବା ବେଳକୁ ଆଉ ନିଜ ସ୍ଥିତିରେ ନଥିଲା ହିମାଂଶୁ। ଝାଳରେ ଭିଜି ଯାଇଥିଲା ସାରା ଦେହ। ଆଖି ବୁଜିଦେବା ପରେ ତାକୁ ଦିଶିଗଲା ମାୟାପୁରୀର ପଦ୍ମପୋଖରୀ ତୁଠର ଦୃଶ୍ୟ। ଗୁଣୁଗୁଣୁ ଗୀତ ଗାଇ ଫୁଟନ୍ତା ପଦ୍ମଫୁଲ ଆଡ଼କୁ ପାଣି ଚହଲି ଲଜ୍ଜିତ ଚାହାଣୀରେ କୂଳକୁ ଚାହିଁବାର ଭଙ୍ଗୀ। ଆଗରେ ଆଗରେ ସରୁ ମାଟି ରାସ୍ତାରେ ମାୟାମହଲ ପର୍ଯ୍ୟନ୍ତ ଚାଲିବାର ଓଦା ପାଦଚିହ୍ନ। ହଠାତ୍ ହିମାଂଶୁର ମନେ ପଡ଼ିଗଲା ଫେରିବା ସମୟର ସ୍ମୃତି। ସେ ବସ୍ରେ ଚଢ଼ିବା ପରେ ମୀରା ଫେରି ଯାଇଥିଲା, ଲୁଚି ଯାଇଥିଲା ଆଖି ସାମ୍ନାରୁ। କିନ୍ତୁ ବସ୍ ଛାଡ଼ିବା ବେଳେ ପୁଣି ଯେତେବେଳେ ସେ ଗାଁ ଆଡ଼କୁ ଆଖି ଫେରାଇଲା, ତାକୁ ଦିଶିଥିଲା ସେଇ ଝିଅର ମୁହଁ। ବାମ ପଟରୁ ଅଧା ଚାହିଁଥିବା ମୁହଁଟି ଏବେ ସ୍ପଷ୍ଟ ହୋଇଗଲା ହିମାଂଶୁର ମାନସ ଚକ୍ଷୁରେ। ପ୍ରଥମ ଦେଖାରେ ସ୍ୱାଗତ ଜଣାଇବା ପରେ ଫେରିବା ବେଳେ ବିଦାୟ ଦେବାକୁ ଯିଏ ଆସିଥିଲା, ସିଏ ମାୟା ମହାନ୍ତିର ଆତ୍ମା। ଜଣେ ସମ୍ପୂର୍ଣ୍ଣ ଅପରିଚିତା କବୟିତ୍ରୀର କବିତାକୁ ଭଲ ପାଇ ତା ମନ କଥା ବୁଝିବାର ପ୍ରବଳ ଉତ୍କଣ୍ଠା ନେଇ ସତରେ ସିଏ କ'ଣ ପ୍ରେମ କରି ବସିଛି ଅଶରୀରୀ ମାୟା ମହାନ୍ତିକୁ? ଜିଇଁଥିବା ଯାଏ ଭୁଲି ହେବ ନାହିଁ ନାମହୀନ, ସଂଜ୍ଞାହୀନ ଏହି ଅଦ୍ଭୁତ ସମ୍ପର୍କର ଆବେଗଭରା ମୁହୂର୍ତ୍ତର ସ୍ମୃତିକୁ। ହିମାଂଶୁ ଭୁଲିପାରିବ ନାହିଁ ମାୟା ମହାନ୍ତିର କବିତାକୁ, ଭୁଲିପାରିବ ନାହିଁ ଏକ ଦେହବିହୀନ ଆତ୍ମା ସହିତ ସାମ୍ନାସାମ୍ନି ହୋଇଥିବା ମହାର୍ଘ ମୁହୂର୍ତ୍ତର ଅନନ୍ୟ ଅନୁଭୂତିକୁ।